କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତିଙ୍କୁ ବାହା ହେବା ପରେ ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ଅନୁଭବ କହିଛନ୍ତି, ସ୍ୱାମୀ ଡାକିବା ଛାଡ଼, ଆଉ ସେ ସିନ୍ଦୁର ପୋଛି ଦିଅ। ଏମିତି କହିଲେ, ତାପରେ ଯାହା ହୋଇଥିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡ଼ର ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ସାମ୍ବାଦିକା ଜାଗୃତି ଶୁକ୍ଳା। ତେବେ ଅନୁଭବ ମହାନ୍ତି ରାଜସ୍ଥାନରେ ଜାଗୃତିଙ୍କ ସହ ନିର୍ବନ୍ଧ କରିଥିଲେ ଆଉ ଦିଲ୍ଲୀରେ ବାହାଘର ସାରିଥିଲେ। ବାହାଘର ସାରି ଓଡ଼ିଶା ଆସିଥିଲେ ସ୍ତ୍ରୀ ଜାଗୃତିଙ୍କୁ ନେଇ। ଏହା ପୂର୍ବରୁ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ପ୍ରଥମ ସ୍ତ୍ରୀଙ୍କ ବିଷୟରେ ଯଦି ଦେଖିବା, ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ସିନେମାରେ ଏକାଠି କାମ କରୁଥିଲେ। ଆଉ କାମ କରିବା ବେଳେ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ପ୍ରେମ ପରେ ଆଉ ଦୁହେଁ ଦୁହେଁଙ୍କ ପରିବାରକୁ ଜଣାଇଥିଲେ। ତେବେ ଦୁହିଁଙ୍କର ପରିବାରର ସହମତିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ତେବେ ଅନୁଭବ ମହାନ୍ତି ବାହାଘର ପରେ ବେଶ ହସଖୁସିରେ ପରିବାର ଚାଲିଲା। ଏହାରି ମଧ୍ୟରେ ଅନୁଭବ ପାଇଥିଲେ ସାଂସଦ ପଦ। ସାଂସଦ ପଦ ପାଇବା ପରେ ଦିଲ୍ଲୀ ଯାଇଥିଲେ ଆଉ ଦେଖା ହୋଇଥିଲା ଜାଗୃତିଙ୍କ ସହ। ଜାଗୃତିଙ୍କ ସହ ଦେଖା ହେବା ପରେ ସେମାନଙ୍କ ମଧ୍ୟରେ ପ୍ରେମ ଗଢ଼ି ଉଠିଥିଲା। ଆଉ ଏପଟେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଏମିତି ବି ହୋଇପାରେ, ଆଉ ଅନେକ ମହଲରୁ ବି ସୂଚନା ବି ଏମିତି ଆସୁଛି। ତେବେ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ପରେ ବର୍ତ୍ତମାନ ସମୟରେ ଜାଗୃତିଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ଆଉ ବିବାହ ପରେ ଜାଗୃତିଙ୍କ ସହ ବେଶ ଖୁସିରେ ଅଛନ୍ତି। କିନ୍ତୁ ଅନେକ ମହଲରୁ ସୂଚନା ଆସୁଛି ଯେ ଅନୁଭବ ତ ବାହା ହୋଇଗଲେଣି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ସିନ୍ଦୁର ପୋଛିଦେବା ଆବଶ୍ୟକ ବୋଲି ଅନେକ ମହଲରୁ ସୂଚନା ଆସୁଛି।